ଯେହେତୁ ମ୍ୟୁଜିକ୍ ଫ୍ୟାମିଲିରୁ ବିଲଙ୍ଗ କରେ, ତ ମୋତେ ଗୀତ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଆଉ ଅଭିଜିତ ଦାଦା, he is brilliant. ଆଉ ସେ ଗୀତ କରିଛନ୍ତି ତ ନିହାତି ଭାବରେ ସୁପରହିଟ୍ ଗୀତ ସବୁ ହେଇଛି। ଆଉ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ଆଉ ସ୍ୱୟଂ ଭାଇ ଗାଇଛନ୍ତି, he is the Arijit of our industry. Pragya ଗାଇଛନ୍ତି ଫିମେଲ୍, ଆଣ୍ଡ ସେ ବି ବହୁତ ସୁନ୍ଦର ଗାଇଛନ୍ତି, and I am very very excited for Sunagori. Release ତ ପ୍ଲାନ୍ ଚାଲିଛି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ। ତାପରେ ଏବେ ଦେଖିବା କେମିତି କ'ଣ କମ୍ପ୍ଲିଟ୍ ହେଉଛି, କେମିତି କ'ଣ ଏଡ଼ିଟିଂ ହେଇକି କେଉଁ ଟାଇମ୍ରେ ରିଲିଜ୍ ହେଉଛି।
ମୁଁ ମୋଷ୍ଟଲି ମାନେ from the very first, very beginning of my career dance ଉପରେ ଏତେ ଫୋକସ୍ କରିନି। ମୁଁ କେବଳ ଅଭିନୟ ଉପରେ ଅଧିକ ଫୋକସ୍ କରିଛି। ତେଣୁ ମୁଁ ମୋର ପ୍ରତ୍ୟେକ କାମରେ ମୋଷ୍ଟଲି ଆପଣ ଅଭିନୟ ଅଧିକ ପାଇବେ, ଅଭିନୟର ମାତ୍ରା।
ଅଭିନୟଟା ବେଶୀ ଯୋଉ ଆଜି କିନ୍ତୁ କପିରେ ଆପଣଙ୍କ ଗୀତ ସିନ୍ରେ, ରୋମାଣ୍ଟିକ୍ ସିନ୍ ଆଉ ଡ୍ୟାନ୍ସ ବେଶୀ ଦେଖୁଥିଲୁ ଯୋଉ।
ଆମେ ଆଜି ଡ୍ୟାନ୍ସ ବି ଦେଖୁଛୁ।
ଡ୍ୟାନ୍ସ ବି ଦେଖୁଛୁ, ତାହେଲେ
ନା, not really, not really, not really, because ଆପଣ ଯାହା ବି ଦେଖୁଛନ୍ତି ସେଗୁଡ଼ା ମୁଭମେଣ୍ଟ କୁହାଯିବ। ପ୍ରପର ଡ୍ୟାନ୍ସ ଷ୍ଟେପ୍ସ ମାନେ ଏଥିରେ ଆମେ ରଖିନୁ। ତେଣୁ ସେ ମୁଭମେଣ୍ଟସ୍ ଗୁଡ଼ା ସେଇ ରୋମାଣ୍ଟିକ୍ ସିକ୍ୱେନ୍ସରେ ଆମେ ଯାହା କମ୍ପୋଜ କରିଛୁ, ତ ସେଇଟାକୁ ପରଫର୍ମ କରୁଛୁ। ବାକି ମୋଷ୍ଟଲି ଏଇଟା ହିରୋ ହିରୋଇନଙ୍କର ମୋଷ୍ଟଲି ଡ୍ରାମା ପାର୍ଟ ରହିଯାଉଛି 70%। ତ ଅଡ଼ିଏନ୍ସକୁ ବାନ୍ଧିକି ରଖିବାରେ ସିନେମାର ମୁଖ୍ୟ ଭୂମିକା ରହିବ ଡ୍ରାମା।
ଏଇଟା ଗୋଟେ ସେମିତି ଟାଇପ୍ର ସବଜେକ୍ଟ, ନିଆରା ପ୍ରେମ କାହାଣୀଟେ। ମୁଁ କାହାଣୀ ବିଷୟରେ କିଛି କହିବିନି, କାହିଁକିନା ସୁଧାଂଶୁ ସାର୍ ଡିରେକ୍ଟର ଅଛନ୍ତି। ବହୁତ ବଢ଼ିଆ ଭାବରେ ସିଏ ପ୍ରେଜେଣ୍ଟ କରିଛନ୍ତି କାହାଣୀଟିକୁ ଆଉ ମୋତେ ସୁଯୋଗ ଦେଇଛନ୍ତି ଏଇ ଫିଲ୍ମରେ ଗୋଟେ ଗୀତ କରିବା ପାଇଁ, ରୋମାଣ୍ଟିକ୍ ଟ୍ରାକ୍। ବହୁତ ବଢ଼ିଆ ହେଇଛି ଗୀତ। ଏତିକି କହିବି ଯେ ଆପଣମାନେ ଗୀତକୁ ଯେଉଁ ମାତ୍ରାରେ ଭଲ ପାଇବା ଦିଅନ୍ତି, ଏଇ ପର୍ଟିକୁଲାର ଏଇ ଫିଲ୍ମର ଏଇ ଗୀତଟି ଏତେ ସୁନ୍ଦର ଭାବରେ ହେଇଛି। ପ୍ରକୃତି ମିଶ୍ର ଅଛନ୍ତି ଏବଂ ଅଭିଷେକ ଅଛନ୍ତି। ତାଙ୍କୁ ନେଇକି ନିଆରା ଢଙ୍ଗରେ ଆମେ ଚେଷ୍ଟା କରୁଛୁ ଭଲ ଭିଡ଼ିଓଟି କ୍ରିଏଟ୍ କରିବା ପାଇଁ। ଲୁବୁନ ଟୁବୁନକୁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆଣ୍ଡ ଆଜି କଷ୍ଟ କରୁଛୁ ଏ ଖରା ତରାରେ। ଏତେ ଟେକ୍ନିସିଆନ୍, ଗୋଟେ ସ୍ପଟ୍ ବୟଠୁ ନେଇକିରି ପୁରା ପ୍ରଡ୍ୟୁସର, ପୁରା ଟିମ୍ ଆମ ସାଙ୍ଗରେ ପରିଶ୍ରମରେ ଲାଗିଛନ୍ତି, କେମିତି ବେଟର୍ ହେବ।
ରେଡ଼ି ଯିବା। ଆଚ୍ଛା, ଇଏ ଏଇଟା ପ୍ରୋବ୍ଲେମ୍ ଅଛି ବୁଲିବାରେ, ମୁଁ ଜାଣିପାରୁଛି ସେଟା ତମେ। ଆଉ ଗୋଟେ ଆହୁରି ବାସ୍। ପୁରା ଲୋରେ।